ପଢ଼ିଲେ ଭାଗବତ ତୋଷ ନୋହି ମୋର ଚିତ୍ତ। ଗତ ବିଧାନସଭାରେ ମୋର ଗୋଟିଏ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଥିଲେ କିଭଳି କୋଟି କୋଟି ଟଙ୍କା ଅଫିସରମାନେ ଚାରା ଦୁର୍ନୀତିରେ ଖାଇଛନ୍ତି। ସେତେବେଳେ ମୋତେ ଯେତେବେଳେ ଆପଣମାନେ ପଚାରିଲେ, ମୁଁ କହିଥିଲି ଯେ ଖାଇବାଟା ସତ୍ୟ, ତଦନ୍ତରୁ ଜଣାଯାଇଛି, କିନ୍ତୁ ସରକାର ଯେତିକି କଥା କହୁଛନ୍ତି ସ୍ୱୀକାର କରି ତାଠୁ ବେଶୀ ହେଇଛି। ଇଏ କଥା ଆପଣମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଦୁର୍ନୀତି ଅଭିଯୋଗ ହାସ୍ୟାସ୍ପଦ, କଥା ଜାଣିଛନ୍ତି ତ। ଏତେ କଥା କହିଲା ପରେ ବି ବର୍ତ୍ତମାନ ସରକାରଙ୍କର ଟିକେ ହେଲେ ନିଘା ନାହିଁ, ପୁଣି ସେଇ କଥା ଆରମ୍ଭ କରିଛନ୍ତି। ଗୋଟେ ମେସର୍ସ SRL and company Puri ଡିଆଇସିରେ ତାଙ୍କର ରେଜିଷ୍ଟ୍ରେସନ୍, ସେ ଜିଆ ଖତ ଯାଉ କହୁଛନ୍ତି, ଭର୍ମି କମ୍ପୋଷ୍ଟ, ସିଟି କମ୍ପୋଷ୍ଟ ସେ ଉତ୍ପାଦନ କରନ୍ତି ଏବଂ ସପ୍ଲାଇ କରନ୍ତି। ତାଙ୍କର ଉତ୍ପାଦନ କ୍ଷମତା ହେଉଛି 300 ମେଟ୍ରିକ୍ ଟନ୍ ବୋଲି ସେ ଡିଆଇସି ରେଜିଷ୍ଟ୍ରେସନ୍ ଆଣିଛନ୍ତି। କିନ୍ତୁ ଏବେ ଦେଖିଲା ବେଳକୁ 12,000 ମେଟ୍ରିକ୍ ଟନ୍ ସେ ସପ୍ଲାଇ କରୁଛନ୍ତି ଏବଂ ନିମାପଡ଼ାରେ ତାଙ୍କର ପ୍ରଡକ୍ସନ୍ ସେଣ୍ଟର, ସେଠି ସେ ମିଳୁନାହିଁ। କେଉଁଠି ପ୍ରଡକ୍ସନ୍ କରୁଛି ମୁଁ ଜାଣେନି। ତ 300 ମେଟ୍ରିକ୍ ଟନ୍ ଜାଗାରେ 12,000 ମେଟ୍ରିକ୍ ଟନ୍ ସେ ସପ୍ଲାଇ କରିଛନ୍ତି ଏଇ ବର୍ଷ ଏବେ। ଏବଂ ସେ ଲେଖିକିରି ଦେଉଛି ଯେ ମୋର ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, 300 ମେଟ୍ରିକ୍ ଟନ୍ କାପାସିଟି। କିନ୍ତୁ ଆଗ୍ରୋ କର୍ପୋରେସନ୍ ଗୋଟେ ସରକାରୀ ସଂସ୍ଥା, ସେ କମ୍ପାନୀକି 12,000 ମେଟ୍ରିକ୍ ଟନ୍ ଭର୍ମି ବେଡ୍ ଏବଂ ସିଟି କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ବିଭିନ୍ନ ବିଭାଗକୁ ଯୋଗାଇ ଦେବା ପାଇଁ ସେ ଆଦେଶ ଦେଇଛନ୍ତି। ଏ ସମସ୍ତ ତଥ୍ୟ ମୋ ପାଖରେ ଲିପିବଦ୍ଧ ହେଇକି ରହିଛି। ତେଣୁ ଚାଷୀମାନଙ୍କୁ ଯଦି ମାଟି ପକାଇକରି ଜିଆ ଖତ ଯୋଗାଇଛନ୍ତି ବୋଲି କୁହାଯାଏ, ସେଥିରେ ଗୋଟିଏ କମ୍ପାନୀ ଯଦି 7 କୋଟିରୁ ଅଧିକ ଟଙ୍କା ତାକୁ ବେନିଫିଟ୍ ଦିଆଯାଏ, ତାହେଲେ ଏଇଭଳି ଆଉ ତିନୋଟି କମ୍ପାନୀ ଅଛନ୍ତି, ସେମାନଙ୍କୁ ମଧ୍ୟ 16,000 ମେଟ୍ରିକ୍ ଟନ୍ ଦିଆଯାଇଛି। ତ ଚାଷୀଙ୍କ ସହିତ ଏଇ ଯେଉଁ ସରକାରଙ୍କର ଖେଳ, ପଇସା ଖାଇବା ପାଇଁ ଚାଷୀମାନେ କି ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି, ଏକଥା ସମସ୍ତେ ଜାଣନ୍ତି। ଆଡ଼େ କହୁଛନ୍ତି କୃଷି ଉତ୍ପାଦନରେ ଆମେ ଏକ ବଳକା ରାଜ୍ୟ, କୃଷି କର୍ମ ପୁରସ୍କାର ପାଉଛୁ। ସାଡ଼େ ଦେଖିଲା ବେଳକୁ ରାଜ୍ୟରେ 16,000 ହେକ୍ଟର ଜମିରେ ଚାଷ ହୋଇପାରେ ନାହିଁ। ଚାଷକୁ ଯାନ୍ତ୍ରିକରଣ କରିବା ପାଇଁ ଯେଉଁ କୃଷି ଯନ୍ତ୍ରପାତି କିଣା ହେଉଛି, କିଣା ନ ହୋଇକି ତାକୁ ମିଥ୍ୟା ବିଲ୍ ହେଉଛି। ଏବଂ ଯେଉଁ ଅର୍ଗାନିକ୍ ଫର୍ଟିଲାଇଜର, ଏ ଯେଉଁ ଭର୍ମି କମ୍ପୋଷ୍ଟ, ସିଟି କମ୍ପୋଷ୍ଟ ଏବଂ ଅର୍ଗାନିକ୍ ପେଷ୍ଟିସାଇଡ଼୍, ଏ ବାବଦରେ ପ୍ରତିବର୍ଷ 500ରୁ 700 କୋଟି ଟଙ୍କା ଏଭଳି ବର୍ବାଦ ହେଉଛି। ଏବେ ଯେଉଁ ପୋକ ଲାଗିଛନ୍ତି, ସେ ପୋକ ପାଇଁ ଯେଉଁ ଔଷଧ ପଡ଼ୁଛି, ଛତିଶଗଡ଼ରୁ ନକଲି ପୋକମରା ଔଷଧ ଆଣି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ନକଲି ପୋକମରା ଔଷଧ ଚାଷୀମାନଙ୍କୁ ଦିଆହେଉଛି। ତାକୁ ପକେଇଲେ ସେଥିରେ ପୋକ ମରୁନାହାନ୍ତି, ଚାଷୀଙ୍କର ଧାନ ଫସଲ ନଷ୍ଟ ହେଇ ସେ ମଧ୍ୟ ଚାଷୀ ଆତ୍ମହତ୍ୟା କରୁଛନ୍ତି।